ଏମ୍ଜି ମୋଟର ଇଣ୍ଡିଆ ପକ୍ଷରୁ ଏହାର ମାଇକ୍ରୋ ଏସ୍ୟୁଭି କମେଟ୍ ଇଭିକୁ ଲଞ୍ଚ କରାଯାଉଛି। ଏହା ତିନୋଟି ମଡେଲରେ ବଜାରକୁ ଆସୁଛି: ପେସ୍, ପ୍ଲେ ଓ ପ୍ଲସ୍। ଏହାର ତିନୋଟି ଯାକ ମଡେଲର ଦାମ କମ୍ପାନୀ ପକ୍ଷରୁ ସାମ୍ନାକୁ ଅଣାଯାଇଛି। ଏହାର ଦାମ 7.98 ଲକ୍ଷରୁ ଆରମ୍ଭ ହୋଇ 9.98 ଲକ୍ଷ ପର୍ଯ୍ୟନ୍ତ ରହିଛି। ପେସ୍ ଭାରିଆଣ୍ଟର ଦାମ 7.98 ଲକ୍ଷ ରହିଥିବା ବେଳେ ପ୍ଲେ ଭାରିଆଣ୍ଟର ଦାମ 9.28 ଲକ୍ଷ ରହିଛି। ସେହିପରି ପ୍ଲସ୍ ଭାରିଆଣ୍ଟର ଦାମ 9.98 ଲକ୍ଷ ରହିଛି। ଏହା ଏକ୍ସ ସୋରୁମ୍ ଦାମ ରହିଥିବା ବେଳେ ରାଜ୍ୟ ଓ ସହର ଅନୁସାରେ ଦାମରେ ପାର୍ଥକ୍ୟ ରହିବ। ଏ ଦାମରେ କେବଳ ପ୍ରଥମ 5000 ଗ୍ରାହକ କିଣିପାରିବେ। ଆସନ୍ତା ମେ 15 ତାରିଖରୁ ଚାରୋଟି ସିଟ୍ ବିଶିଷ୍ଟ ଇଭିକୁ ବୁକ୍ କରାଯାଇପାରିବ। ମେ 22ରୁ ସୋରୁମ୍ରୁ ଗ୍ରାହକଙ୍କ ପାଖରେ ପହଞ୍ଚିବ ଏହି କାର୍। ନଜର ପକାଇବା ଏହାର ଫିଚର ଉପରେ। ଏଥିରେ ରହିଛି IP67 rated water ଓ ଡଷ୍ଟ ରେଜିଷ୍ଟାନ୍ସ। ଏହା ସହ ଏଥିରେ 7.3 kilo watt battery ରହିଛି। ଏଥିରେ ରହିଛି 8 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି। ଏକାଥରେ ଚାର୍ଜ ହେଲା ପରେ 230 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିପାରିବ। ଏଥିରେ 3.3 କିଲୋ ୱାଟ୍ର ଇଣ୍ଟରନାଲ୍ ଚାର୍ଜର ରହିଛି। ଏ ଭେହିକିଲ୍ ଫୁଲ୍ ଚାର୍ଜ ହେବା ପାଇଁ 6ରୁ 7 ଘଣ୍ଟା ସମୟ ନେବ। ଏହାର ପଛ ଏକ୍ସେଲରେ ଏକ ସିଙ୍ଗଲ ଇଲେକ୍ଟ୍ରିକ୍ ମଟର ରହିଛି। ଏଥିରୁ 41 BHP ଓ 110 NM torque generate ହେବ। ଏହାର ଅପରେଟିଂ କଷ୍ଟ ଖୁବ୍ କମ୍ ରହିଥିବା କମ୍ପାନୀ ପକ୍ଷରୁ ଦାବି କରାଯାଇଛି। ଏହାକୁ ଚାର୍ଜ କରିବା ପାଇଁ ମାସକୁ ପ୍ରାୟ 500ରୁ 600 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। କମ୍ପାନୀ ପକ୍ଷରୁ ଏକ ବୟ ବ୍ୟାକ୍ ପ୍ରୋଗ୍ରାମ ଲଞ୍ଚ କରାଯାଇଛି, ଯେଉଁଥିରେ କମେଟ୍ ଇଭି ଭେହିକିଲକୁ 3 ବର୍ଷ ବ୍ୟବହାର କଲା ପରେ କମ୍ପାନୀ ଏହାକୁ ଫେରାଇ ନେବ। ଏହା ସହ ଏକ୍ସ ସୋରୁମ୍ ଦାମର 60% ଅର୍ଥ କମ୍ପାନୀ ତରଫରୁ ଫେରସ୍ତ କରାଯିବ। ଏବେ ଭାରିଆଣ୍ଟ ଅନୁଯାୟୀ ଏହାର ଫିଚର ଉପରେ ନଜର ପକାଇବା। ପେସ୍ ଭାରିଆଣ୍ଟରେ ରହିଛି ପାୱାର ଆଡ଼ଜଷ୍ଟେବୁଲ୍ ଓ RVMS। ଏହା ସହ ଅଡ଼ିଓ ସିଷ୍ଟମ୍ ସହ କିଲେସ୍ ଏଣ୍ଟ୍ରି ଫିଚର। ଏହା ସହ ଟାୟାର ପ୍ରେସର ମନିଟରିଂ ସିଷ୍ଟମ୍, ପ୍ୟାସେଞ୍ଜରମାନଙ୍କ ପାଇଁ ଥ୍ରୀ ପଏଣ୍ଟ ସିଟ୍ ବେଲ୍ଟ। ଏହା ସହ ଏହାକୁ ଆପଣଙ୍କ ସୁବିଧା ଅନୁଯାୟୀ କଷ୍ଟମାଇଜ୍ କରାଯାଇପାରିବ। ପ୍ଲେ ଭାରିଆଣ୍ଟରେ ସ୍ପୋର୍ଟସ୍ LED light ଉଭୟ ଫ୍ରଣ୍ଟ ଓ ରିୟରରେ ରହିଛି। ଗ୍ରେ ରଙ୍ଗର ଲେଦର କଭର କେବିନ୍ ମଧ୍ୟ ରହିଛି। ଏହା ସହ ଏଥିରେ 10.25 ଇଞ୍ଚର ଇଣ୍ଟିଗ୍ରେଟେଡ୍ ଡିସପ୍ଲେ ରହିଛି। ସେହିପରି ପ୍ଲସ୍ ଭାରିଆଣ୍ଟରେ କେତେକ ପ୍ରିମିୟମ୍ ଫିଚର ରହିଛି। ଏଥିରେ ରିୟର ଭ୍ୟୁ ପାର୍କିଂ କ୍ୟାମେରା ମଧ୍ୟ ରହିଛି। ଏହା ସହ ଏଥିରେ smart digital key, smart key start ଭଳି ଫିଚର ରହିଛି। ଅଟୋମୋବାଇଲ ସମ୍ପର୍କିତ ଏପରି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ରହିଥାନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଆମର ଏହି ଭିଡ଼ିଓକୁ ଫେସବୁକ୍, ୟୁଟ୍ୟୁବରେ ଲାଇକ୍ ଓ ସେୟାର କରନ୍ତୁ।